ପଞ୍ଚାୟତ ନିର୍ବାଚନ ବେଳେ ମାଲକାନଗିରିରେ ମାତିଛନ୍ତି ମାଓବାଦୀ। ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣରେ କମ୍ପି ଉଠିଛି ଚିତ୍ରକୋଣ୍ଡା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ବିଏସ୍ଏଫ୍ ଯବାନଙ୍କ ସମେତ 4 ଯବାନ ଶହୀଦ ହୋଇଛନ୍ତି, 2 ଜଣ ଗୁରୁତର ଆହତ ହୋଇଛନ୍ତି। କେବଳ ଏତିକିରେ ଥମିନାହିଁ ଲାଲ ଆତଙ୍କ। ମାଓବାଦୀଙ୍କ ଗୁଳିମାଡ଼ରେ ଜଳସେଚନ ବିଭାଗର 2 କର୍ମଚାରୀ ଆହତ ହୋଇଛନ୍ତି।
ଲାଲ ତାଣ୍ଡବରେ ଥରି ଉଠିଛି ମାଲକାନଗିରି। ଏଥର ଟାର୍ଗେଟରେ ବିଏସ୍ଏଫ୍। ଶୁକ୍ରବାର ସମୟ ଦିନ 11:30। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ କମ୍ପି ଉଠିଲା ଚିତ୍ରକୋଣ୍ଡା ପାଖ ଭାଲଭାଉସ ଅଞ୍ଚଳ। ଶୂନ୍ୟକୁ ଉଡ଼ିଗଲା ବୋଲେରୋ ଗାଡ଼ି। ଛିଟିକି ପଡ଼ିଲା ବୋଲେରୋରେ ଥିବା ଯବାନଙ୍କ ଖଣ୍ଡ ବିଖଣ୍ଡିତ ଦେହ। କେବଳ ଏତିକିରେ ଥମିନଥିଲା ଲାଲ ବାହିନୀର ଆତଙ୍କ। 20 ଜଣ ମାଓବାଦୀ ଘେରି ଯାଇଥିଲେ ଆହତ ଯବାନଙ୍କୁ। ଆହତଙ୍କ ଉପରେ ଆରମ୍ଭ ହୋଇଗଲା ଅନ୍ଧାଧୁନ ଗୁଳିମାଡ଼। କମାଣ୍ଡାଣ୍ଟଙ୍କ ସମେତ 4 ଜଣ ଯବାନ ଘଟଣାସ୍ଥଳରେ ଟଳି ପଡ଼ିଲେ। ଏକ ପ୍ରାଇଭେଟ ବୋଲେରୋରେ ବାଲିମେଳା ବିଏସ୍ଏଫ୍ କ୍ୟାମ୍ପରୁ ଚିତ୍ରକୋଣ୍ଡା ଯାଇଥିଲେ 107 ବାଟାଲିୟନର 6 ଜଣ ଯବାନ। ଏହି ଦଳର ନେତୃତ୍ୱ ନେଇଥିଲେ କମାଣ୍ଡାଣ୍ଟ ଜେ.ଆର୍. ଖସୱାନ। ଚିତ୍ରକୋଣ୍ଡାରୁ ଫେରୁଥିବା ବେଳେ ଫସି ଯାଇଥିଲେ ମାଓବାଦୀଙ୍କ ମୃତ୍ୟୁ ଫାଶରେ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ commandant J.R. Khaswan, second commandant Rajesh Charan, inspector Ashok Yadav, ସିପାହୀ ଜିତେନ ସିଂ ଶହୀଦ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ବୋଲେରୋ ଡ୍ରାଇଭର ସୁରେନ୍ଦ୍ର କୁଣ୍ଡୁ ଓ ସିପାହୀ ବିଷ୍ଣୁ ପାଣି ଗାଡ଼ିର ଅନ୍ୟ ପାର୍ଶ୍ୱକୁ ଛିଟିକି ପଡ଼ିଥିଲେ। ବେହୋସ ହୋଇ ପଡ଼ିଥିବା ଏହି 2 ଜଣ ମରିଯାଇଥିବା ଭାବି ଛାଡ଼ି ପଳାଇଥିଲେ ମାଓବାଦୀ। ତେବେ ସେହି ସମୟରେ ଆସୁଥିବା ଜଳସେଚନ ବିଭାଗ ଜିପ୍ ଉପରକୁ ଗୁଳି ବର୍ଷଣ କରିଥିଲେ ଲାଲବାହିନୀ। ଗୁଳିମାଡ଼ରେ 2 ଜଣ କର୍ମଚାରୀ ଆହତ ହୋଇଛନ୍ତି। ମାତ୍ର ଜିପ୍ ଡ୍ରାଇଭର ଦ୍ରୁତ ଗତିରେ ପଳାଇଯିବାରୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ।